ରାସନ ସାମଗ୍ରୀ ଆଣିବା ପାଇଁ 5 କିଲୋମିଟର ଚାଲିଲେ ବୃଦ୍ଧା। କରୋନାରୁ ବଞ୍ଚିବା ପାଇଁ ଚାଲିଛି ସାରା ଦେଶରେ ଲକଡାଉନ। ଏଥିପାଇଁ ରାଜ୍ୟ ସରକାର ଆଗୁଆ 3 ମାସ ପାଇଁ ରାସନ ସାମଗ୍ରୀ ଲୋକମାନଙ୍କୁ ଦେଇଦେଉଛନ୍ତି। ସାମାଜିକ ଦୂରତ୍ୱ ପାଇଁ ଲୋକମାନଙ୍କ ପାଖକୁ ରାସନ ସାମଗ୍ରୀ ପହଞ୍ଚାଇବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ଏମିତି କିଛି ପଞ୍ଚାୟତ ଅଛି, 5 କିଲୋମିଟର ଚାଲି ଚାଲି ଆସି ରାସନ ସାମଗ୍ରୀ ନେବାକୁ ପଡୁଛି। ପାତ୍ରପୁର ବ୍ଲକ ଅନ୍ତର୍ଗତ ଖାରିଆଗୁଡ଼ା ପଞ୍ଚାୟତରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଏକ ବୃଦ୍ଧା ନୂଆଗାଁ ଗ୍ରାମରୁ ଚାଲି ଚାଲି ଆସି ଖାରିଆଗୁଡ଼ା ପଞ୍ଚାୟତରୁ ରାସନ ସାମଗ୍ରୀକୁ ନେଇଥିଲେ।
9ଟା ପରେ ବେଳକୁ ଦେବିନି ବୋଲେ।
ଦେଲେ ଦେଲେ ଆମର ପଳେଇବ।
ତମର କୋଉ ଗାଁ?
ନୂଆଗାଁ।
ନୂଆଗାଁ।
ଚାଲି ଚାଲି ଆଇଲି ଯେ ଏମାନେ କି ଦେବେ ନ ଦେବେ ତାଙ୍କୁ ଜଣା। ଆମେ କିଛି କହିପାରୁନୁ ବାପା,
ଗାଁକୁ ଆଣି ଦଉନାହାନ୍ତି?
ନାଇଁ ବାବା।
ଏତେ ଦୂର ଚାଲି ଚାଲି ଆସୁଛ?
ଚାଲି ଆଉଛି ବାପା, କି କରିବୁ, ପଇସା ନାହିଁ ପତା, ମୋର ତ ଅଣ୍ଟା ଆଉନି, ବସି ବସି ଆଉଛି।
ପିଠ ମଧ୍ୟ ବସ୍ତିଆର ଯା ଟିକେ ନେଇଯା।
ଏହା ବାବୁ ବାହାରେ ହେଲେ ପଳେଇବ। ଆଉ 4 ମିନିଟ୍ ପଳେଇବ।
ହଁ।
ଏ କାନ୍ଦରାଡ଼ ବାବୁ।
ସେଭଳି ଅନେକ ଲୋକ ଲକଡାଉନ ଫଳରେ ଚାଲି ଚାଲି ଆସି ରାସନ ସାମଗ୍ରୀ ନେଇଥିବା ଦେଖିବାକୁ ମିଳିଥିଲା।